2 ବର୍ଷର ଝିଅ ଆଗରେ ମାକୁ ଦୁଷ୍କର୍ମ କରିଦେଲେ। ଅଧ ରାତିରେ ଘରକୁ ପଶିଲେ ଆଉ ଝିଅ ବେକରେ ଛୁରୀ ଲଗାଇ ମା ସହିତ ସାରା ରାତି ଦୁଷ୍କର୍ମ କରୁଥିଲେ। ଦର୍ଶକ ବନ୍ଧୁ, ଏ ଘଟଣା ଶୁଣିଲା ବେଳକୁ ରୁମ ଟାଙ୍କୁରି ଉଠୁଛି, ଯେଉଁଠି ନିଜ 2 ବର୍ଷର କଅଁଳ ଝିଅର ଜୀବନ ବଞ୍ଚାଉ ବଞ୍ଚାଉ ଜଣେ ନିରୀହ ମାର ଇଜ୍ଜତ ଚାଲିଯାଉଛି। ରାତିର ଅନ୍ଧାରରେ ସେ ଯେତେ ବି ଚିତ୍କାର କରୁଥିଲେ ମଧ୍ୟ ନା ତା ଚିତ୍କାର କେହି ଶୁଣିଥିଲେ, ନା କେହି ତାକୁ ରକ୍ଷା କରିବା ପାଇଁ ଆସିଥିଲେ। ଆଉ ଶେଷରେ ସେଇ ମହିଳା ଜଣକ ନିଜ ଝିଅର ଜୀବନକୁ ରକ୍ଷା କରିବା ପାଇଁ ଦୁଷ୍କର୍ମକାରୀଙ୍କ ନିର୍ଯାତନାକୁ ସହି ଯାଇଥିଲେ। ଖବର ଅନୁଯାୟୀ, ମହିଳା ଜଣକ ନିଜର 2 ବର୍ଷର ଝିଅ ସହିତ ଘରେ ଶୋଇଥିବା ସମୟରେ ତିନି ଜଣ ଯୁବକ ତାଙ୍କ ଘରର ବାଲକୋନି ଦେଇ ଭିତରକୁ ପଶିଥିଲେ। ଏପଟେ ମହିଳାଙ୍କ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ଏହି ଯୁବକମାନେ ପ୍ରଥମେ ମହିଳାଙ୍କ ଘରେ ଚୋରି କରିବାକୁ ଆରମ୍ଭ କରିଦେଇଥିଲେ। କିନ୍ତୁ ଠିକ୍ ସେହି ସମୟରେ ମହିଳା ଜଣକ ନିଦରୁ ଉଠି ପଡ଼ିବା ସହିତ ଚୋର ଯୁବକମାନଙ୍କୁ ଦେଖି ନେଇଥିଲେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଚିତ୍କାର କରିଥିଲେ। କିନ୍ତୁ ତାଙ୍କୁ ସାହାଯ୍ୟ ମିଳିବା ବଦଳରେ ସବୁ କିଛି ଓଲଟପାଲଟ ହୋଇଯାଇଥିଲା। ତିନି ଜଣ ଯୁବକଙ୍କ ମଧ୍ୟରୁ ଜଣେ ଘର ବାହାରେ ଜଗି ବସିଥିବା ବେଳେ ଅନ୍ୟ ଜଣେ ଆସି ତାଙ୍କ 2 ବର୍ଷର ଝିଅ ବେକରେ ଛୁରୀ ଲଗାଇ ତାକୁ ହତ୍ୟା କରିବାକୁ ଧମକ ଦେଇଥିଲା। ଆଉ ମହିଳାଙ୍କୁ ପାଟି ଚୁପ୍ କରିବା ସହିତ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ ମଧ୍ୟ କରିଥିଲା। କିନ୍ତୁ ମହିଳା ଜଣକ ରାଜି ନ ହେବାରୁ ତାଙ୍କ ସହ ଜୋର ଜବରଦସ୍ତି ଭାବରେ ଦୁଷ୍କର୍ମ କରିଥିଲେ। ତେବେ ଏ ଘଟଣା ଅନ୍ୟ କେଉଁଠି ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିବା ବେଳେ ଏବେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଛି। ସ୍ମାର୍ଟ ସିଟି ଭୁବନେଶ୍ୱରର ମୈତ୍ରୀ ବିହାର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଏବେ ସାଧାରଣରେ ଅପରାଧୀଙ୍କ ରାଜ ବଢୁଥିବା ଦେଖିବାକୁ ମିଳିଛି। ଅନେକ ଦିନରୁ ଆପାର୍ଟମେଣ୍ଟରେ ଚୋରି ହେଉଥିବା ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ଏହି ଘଟଣାକୁ ନେଇ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ସେହି ମହିଳାଙ୍କ ଡାକ୍ତରୀ ପରୀକ୍ଷା ପାଇଁ ପଠାଇଥିବା ସୂଚନା ମିଳିଛି। Bureau report, A1 Odia.